ନେଇ ଏକ୍ସକ୍ଲୁସିଭ ଖୁଲାସା। କଣ ହୋଇଥିଲା କାଲି ରାତିରେ, ମିଳିଲା ଠୋସ୍ ପ୍ରମାଣ। କ୍ୟାମେରା ଲେନ୍ସରେ କଏଦ ହେଲା କୁମ୍ଭୀର କାନ୍ଦଣା ପଛର ସତ କାହାଣୀ। ବୋତଲ ପଡ଼ିଛି, ଚାଖଣା ବି ଅଛି, ବାସ୍ ଅଭିଯୁକ୍ତ ସାଜିଛନ୍ତି ପୀଡ଼ିତ। ଗତକାଲି ଧର୍ମଶାଳାରେ କଣ ହୋଇଥିଲା, କିଏ କରିଥିଲା, କେମିତି ଘଟିଥିଲା ଲଙ୍କାକାଣ୍ଡ, ପୁରା ତଥ୍ୟ ପ୍ରମାଣ ସହିତ ଫୋକସ ହାତରେ। କ୍ୟାମେରାରେ କଏଦ ହେଲା ଗ୍ରାଉଣ୍ଡର ଏକ୍ସକ୍ଲୁସିଭ ଚିତ୍ର। ଭୂଇଁରେ ଲୋଟୁଛି ମଦ ବୋତଲ, ଡଷ୍ଟବିନ୍ ଖୋଜୁଛି ଚାଖଣା। ପାରିପାର୍ଶ୍ୱିକ ପରିସ୍ଥିତି ଦେଉଛି ଅଭିଯୁକ୍ତଙ୍କ ଫେରାର ହେବାର ପ୍ରମାଣ। ଗତକାଲିର ଲଙ୍କାକାଣ୍ଡର ସାକ୍ଷୀ ଆଜି ବି କ୍ରାଇମ୍ ସିନ୍ରେ ମହଜୁଦ ଅଛି। ସବୁ ଅନୁମାନ ଯେ ସତ, ତାର ପ୍ରମାଣ ଦେଉଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ଧର୍ମଶାଳାର ପୂର୍ବତନ ବିଧାୟକ ତଥା ସବୁ ନାଟର ଗୋବର୍ଦ୍ଧନ ଜିତୁ ବଳବନ୍ତରାୟଙ୍କ ଫାର୍ମ ହାଉସ। ଏଇଠି କାଲି ସଂଗଠିତ ହୋଇଥିଲା ଏବେର ଚର୍ଚ୍ଚିତ ଗୋଷ୍ଠୀ ସଂଘର୍ଷ। ଆସନ୍ନ ରାତିର କିଟକିଟ ଅନ୍ଧାରରେ ଚମକୁଥିବା ଏ ବୋଟଲ ହେଉଛି ଗତକାଲି ସଂଗଠିତ ହୋଇଥିବା ଲଙ୍କା କାଣ୍ଡର ମୂକ ସାକ୍ଷୀ। କର୍ମୀ ସଂଗଠନ ଓ ଭୋଜି ନାଁରେ ପ୍ରକୃତରେ ଚାଲିଥିଲା କଣ, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ। ଲିକୁଙ୍କ ସମର୍ଥକଙ୍କ ଅଭିଯୋଗ ଅନୁଯାୟୀ ମଦ ମାଂସରେ ବୁଡ଼ି ରହିଥିବା ଜିତୁଙ୍କ ସମର୍ଥକ ପୁରୁଣା ରାଗ ଓ ବଚସାକୁ କେନ୍ଦ୍ର କରି ସୁନୀଲ ପଣ୍ଡା ନାମକ କର୍ମୀଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ଖଣ୍ଡନ କରି ବିଜେଡି କହିଥିଲା ଜିତୁଙ୍କ ଫାର୍ମ ହାଉସରେ ଧର୍ମଶାଳା ବିଜେଡି କର୍ମୀ ସଂଗଠନ ଓ ବଣଭୋଜି ଚାଲିଥିଲା। ତେବେ କେଉଁ ପ୍ରକାର ସାଂଗଠନିକ କାର୍ଯ୍ୟ ଓ ବଣଭୋଜି ହେଉଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ବିଜେଡି କର୍ମୀ ଯେ ମଦ ନିଶାରେ ଟୁଳ ଥିଲେ, ତାହାର ପ୍ରମାଣ ଦେଉଛି ଏବେ ବି ଗ୍ରାଉଣ୍ଡରେ ପଡ଼ି ରହିଥିବା ଏହି କୁଢ଼ କୁଢ଼ ମଦ ବୋତଲ ଓ ଚାଖଣା। ତେବେ ମଦ ନିଶାରେ ପୁରା କାରନାମା ଭିଆଇଥିବାର ଯେଉଁ ଅଭିଯୋଗ କରିଥିଲେ ଲିକୁଙ୍କ ସମର୍ଥକଙ୍କ, ତାହା ଏବେ ଆପାତତଃ ସତ ଜଣାପଡୁଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ବୟାନ କରିଛି ତା ଯୁକ୍ତି। ଏ ଯେଉଁ ଦୃଶ୍ୟ, ଏହା କେବଳ ଆଜିକାଲିର ନୁହଁ, ବରଂ ନୀତିଦିନିଆ ବୋଲି ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଫାର୍ମ ହାଉସକୁ ଆସି ମଦର ଆସର ଜମେଇବା ଓ ଗଣ୍ଡଗୋଳ କରିବା ବିଜେଡି କର୍ମୀଙ୍କ ଅଭ୍ୟାସ ବୋଲି କରିଛନ୍ତି ବଡ଼ ଖୁଲାସା। ଉଭୟ ପକ୍ଷରୁ ଅଭିଯୋଗ କରାଯାଉଥିବା ବେଳେ କାହା ଅଭିଯୋଗରେ ଅଛି ସତ୍ୟତା, ତାହା ଏ ଚିତ୍ର କେଉଁଠି ନା କେଉଁଠି ଅନେକାଂଶରେ ସ୍ପଷ୍ଟ କରୁଛି। ତେବେ ଆଗକୁ ଆଇନର ଛାଟ କାହା ଉପରେ ବାଜୁଛି, ତାହାକୁ ଅପେକ୍ଷା। Bureau report, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।